ସମସ୍ତଙ୍କୁ ଅନେକ ଅନେକ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଥରେ ଆଜି 4 ଜୁଲାଇ 2025ର ଏଇ ଶୁଭ ସକାଳରେ ବା ଶୁଭ ପୂର୍ବାହ୍ନରେ ସାରା ଓଡ଼ିଶାର ଗାଁସାଥୀ(ମେଟ୍) ଭାଇ ଭଉଣୀମାନଙ୍କ ପାଇଁ ଦୁଇଟି ପ୍ରମୁଖ ପ୍ରସଙ୍ଗ ଯେ ଆମର ଯେଉଁ 18 ଜୁନ ପରେ ଯେଉଁ ଯେଉଁ ମାସିକ ଦରମା ପ୍ରୋତ୍ସାହନ ସମେତ ଅନ୍ୟ ଯେଉଁ ଯେଉଁ ଫାଇଲ ଗୁଡ଼ିକ ତାର ପ୍ରକ୍ରିୟା ଭିତରେ ଅଛି, ଆମେ ତାକୁ କିଭଳି ଭାବରେ ସରକାରୀ ବିଜ୍ଞପ୍ତି ବା ସାର୍କୁଲାରରେ ପରିଣତ କରିବା ପାଇଁ ଯେଉଁ ଯୋଜନା ହେଇଛି, ସେ ବାବଦରେ ଆଗାମୀ କାର୍ଯ୍ୟକ୍ରମ ଗାଁସାଥୀ(ମେଟ୍) ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ରଖିବୁ, ନିବେଦନ ରଖିବୁ। ଦ୍ୱିତୀୟ ପ୍ରସଙ୍ଗଟି ୟାର ପରବର୍ତ୍ତୀ ପାର୍ଟରେ ଏଇ ଭିଡ଼ିଓରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ ଏ ବି ସେଖାୱତ ମହୋଦୟ ସମସ୍ତ ଆଲୋଚନାର ପରିସରକୁ ଏଡ଼ାଇ ଦେଇ ଏବଂ ତାଙ୍କର ବନ୍ଧୁ ନାଁରେ ବନ୍ଧୁକ ସାଜିଥିବା ଅନ୍ୟ ତିନି ଚାରି ଜଣ ଯେଉଁମାନେ ତା ସାଥିରେ ଆସିଥିଲେ ସେଇ ବୁଦ୍ଧ ମନ୍ଦିରକୁ ସେଦିନ ସକାଳେ, 1 ତାରିଖ ସକାଳେ, ସେମାନଙ୍କର ଅସଲ ଚେହେରା ସମ୍ପର୍କରେ ସେ ବେଲ୍ ମ୍ୟାଟରକୁ ନେଇ, ବର୍ତ୍ତମାନର ବେଲ୍ ମ୍ୟାଟରକୁ ନେଇ ଏଇ ଯେଉଁମାନେ ଛଳନା କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଦ୍ୱିତୀୟ ପାର୍ଟରେ ସ୍ପଷ୍ଟ ସୂଚନା, ସ୍ପଷ୍ଟ କଥା ରଖିବେ। ବାସ୍ତବିକ କଥା ହେଲା ଯେ ପ୍ରଥମେ ଆମେ ୟୁଟ୍ୟୁବରେ ଗୋଟିଏ ମତାମତ ଦେଖିଲୁ, ଗୋବିନ୍ଦ ଚନ୍ଦ୍ର ବେହେରା, ସେ ଯେଉଁ କମେଣ୍ଟ ବକ୍ସରେ ଆମେ ସର୍ଚ୍ଚ କରୁଥିଲୁ, ଗୋବିନ୍ଦ ଚନ୍ଦ୍ର ବେହେରାଙ୍କର କଥାଟିକୁ ପ୍ରଥମ ପାର୍ଟରେ ରଖିବି ଯେ ସେ ପଚାରୁଛନ୍ତି ଯେ ଯଦି ଫାଇଲ ହେଇଯାଇଛି, ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେ ଫାଇଲ ବାବଦରେ ଜାଣିଛନ୍ତି, ତାହେଲେ ଆଉ ଏମଏଲଏ ମାନଙ୍କୁ ଭେଟିବା କ'ଣ ଦରକାର ଏଇ ଅଧିବେଶନ ପୂର୍ବରୁ? ଇଏ ଥିଲା ତାଙ୍କର ପ୍ରଶ୍ନ। ମୁଁ ସେଇ କଥାକୁ ନେଇ ଆଗାମୀ କାର୍ଯ୍ୟକ୍ରମର ନିବେଦନ ରଖି ଏବି ସେଖାୱତ ବେଲ୍ ମ୍ୟାଟରକୁ ଯେଉଁ ଛଳନା ଚାଲିଛି ସେ ବାବଦକୁ ଯିବି। ଆଶା ବିଶ୍ୱାସ ଏ ଦୁଇଟି ପାର୍ଟକୁ ଆପଣମାନେ ଟିକେ ଧ୍ୟାନ ସେ ଶୁଣିବେ ଏବଂ ୟାକୁ ମଧ୍ୟ ଅନ୍ୟକୁ ବାଣ୍ଟିବେ। ପ୍ରଥମ କଥା ହେଲା ଗୋବିନ୍ଦ ଚନ୍ଦ୍ର ବେହେରାଙ୍କର ସେ ଯେଉଁ ପାର୍ଟଟି ଯେ କାହିଁକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତ ଦରମା ପ୍ରୋତ୍ସାହନ ଫାଇଲ ବାବଦରେ ଜାଣିଛନ୍ତି, ତାହେଲେ କାହିଁକି ଆଉ ଆମେ ଏମଏଲଏ ମାନଙ୍କୁ ଭେଟିବା? ବନ୍ଧୁଗଣ, ଯେଉଁ ମାର୍ଚ୍ଚ 3ର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଜାଣିଛି ବୋଲି ଯେଉଁ ଚିଠି ବୁଲୁଛି, ତାହା ଅତ୍ୟନ୍ତ ସତ୍ୟ ଆଧାରିତ ସ୍ପଷ୍ଟ ଚିଠି ଏବଂ ତାର ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସ୍ପଷ୍ଟ ଅବଗତି କରିଦିଆଯାଇଛି ବୋଲି ତାହା ମଧ୍ୟ ପ୍ରମାଣିତ। ତାହା ସମସ୍ତଙ୍କ ପାଖରେ ଅଛି, ତାର ବିଶେଷ ଅବତାରଣା ଆବଶ୍ୟକ ନାହିଁ। କିନ୍ତୁ ଯାହା ଫାଇଲ ହେଇଯିବ ତାକୁ ନେଇ ପଲିସି ମ୍ୟାଟରରେ ପଲିସି ଗଭର୍ଣ୍ଣମେଣ୍ଟର ଗୋଟେ ନୀତି ନିର୍ଦ୍ଧାରଣ କରି ସର୍ବନିମ୍ନ ଯେଉଁ 25-30 ହଜାର ପିଲା ମାସିକ ଦରମା, ମାସିକ ପ୍ରୋତ୍ସାହନର ବ୍ୟବସ୍ଥା କରାଯିବ, ଏହା ଅତ୍ୟନ୍ତ ଛୋଟିଆ କଥା ନୁହେଁ ବା ଏକ ଛୋଟ କଥା ନୁହେଁ। ତେଣୁ ଫାଇଲ ହେବା ଆଉ ପଲିସି ମେକିଂ କରି ବିଭିନ୍ନ କମିଟିର ସୁପାରିଶକୁ ସ୍ପଷ୍ଟ କରି କ୍ୟାବିନେଟକୁ ନେଇ ବିଭିନ୍ନ ବିଭାଗର ସହମତି ନେଇ ତାକୁ ନେଇ ଗେଜେଟ୍ ନୋଟିଫିକେସନ ବା ବିଜ୍ଞପ୍ତି ପ୍ରକାଶ ସରକାରୀ ଭାବରେ କରିବା, ଇଏ ଗୋଟିଏ ପ୍ରୟାସର କଥା। ତେଣୁ ଫାଇଲ ହେବା ଆଉ ନେଇକି ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚେଇବା, ଇଏ ଗୋଟିଏ ଉଦ୍ୟମର ପ୍ରସଙ୍ଗ ଅଟେ। ତେଣୁ ଆମେ ବିନମ୍ରତାର ସହିତ ଗୋବିନ୍ଦ ଚନ୍ଦ୍ର ବେହେରାଙ୍କ ପରି ଅପ୍ରାସଙ୍ଗିକ ସମାଲୋଚକ, କିଏ ସେ, କୋଉ ଜିଲ୍ଲା, କୋଉ ବ୍ଲକ ମୁଁ ଜାଣିନି, କିନ୍ତୁ ୟୁଟ୍ୟୁବ କମେଣ୍ଟ ବକ୍ସରେ ବାରମ୍ବାର ସେ ଦିଅନ୍ତି, ଦୟାକରି ମୋର ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବର 9439261647ରେ ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି। ତାଙ୍କର ଡିଟେଲ୍ସ ପରିଚୟ, ଗୋବିନ୍ଦ ଚନ୍ଦ୍ର ବେହେରା କେଉଁ ଗାଁ, କେଉଁ ପଞ୍ଚାୟତ, କେଉଁ ବ୍ଲକ, କେଉଁ ଜିଲ୍ଲା, ତାଙ୍କ ମୋବାଇଲ ନମ୍ବର ମୋତେ ଦିଅନ୍ତୁ। ମୁଁ ତାଙ୍କୁ କଥା ହେଇପାରିବି। ଯଦି ଫୋନରେ ଆମେ କଥା ସମ୍ଭବ ନୁହେଁ ବା ସନ୍ତୁଷ୍ଟ ନୁହେଁ, ତାହେଲେ ଏଇ ସତ୍ୟନଗର ସ୍ଥିତ ଆମ ରାଜ୍ୟ କାର୍ଯ୍ୟାଳୟକୁ ମଧ୍ୟ ଆମେ ଦ୍ୱାର ଖୋଲା ରଖିଲୁ। ଯେକୌଣସି ମୁହୂର୍ତ୍ତରେ ଯୋଗାଯୋଗ କରି ଆସିପାରିବେ। ଆମେ ଥିବାବେଳେ ଆସିବେ, ପୂର୍ବ ଯୋଗାଯୋଗ କରି ଆସିବେ। ନାଇଁ ତ ଏଇଠି ମୁଁ ଜଣେଇ ଦେଉଛି ଯେ ଆପଣ ଯାହା ଯାହା ବାରମ୍ବାର ପଚାରୁଛନ୍ତି, ଆମେ ସବୁ ସମୟରେ ଉତ୍ତର ଦେବୁ ବୋଲି ଗୋବିନ୍ଦ ବାବୁ ତାର ମାନେ ନାହିଁ। କିନ୍ତୁ ଯେହେତୁ ଆପଣ ଭ୍ରମ ସୃଷ୍ଟି କରୁଛନ୍ତି ବିଭିନ୍ନ ସମୟରେ, ଏ ଭ୍ରମରେ ମୁଁ ଉତ୍ତର ଦେବାକୁ ଉଚିତ ମନେ କରୁଛି ଯେ ଆମେ ପ୍ରତ୍ୟେକ ସମୟରେ ଉଦ୍ୟମରତ ଅଛୁ କିଭଳି ଭାବରେ ଆମ ମାସିକ ଦରମା ପ୍ରୋତ୍ସାହନକୁ ଚୂଡ଼ାନ୍ତ ବିଜ୍ଞପ୍ତିରେ ସରକାରୀ ନିଷ୍ପତ୍ତିରେ ପରିଣତ କରିବୁ। ସେଇ ନ୍ୟାୟରେ ଆଗାମୀ ଏ ଯେଉଁ ମୌସୁମୀ ଅଧିବେଶନ ଅଗଷ୍ଟ ମାସରେ ହେବ କି ଅଗଷ୍ଟ ଲାଷ୍ଟରେ ହେବ କି ସେପ୍ଟେମ୍ବର ଫାଷ୍ଟରେ ହେବ କି ଜୁଲାଇ ଲାଷ୍ଟରେ ହେବ, ଆମେ ଜାଣିନୁ। ନୋଟିଫିକେସନ ହେବ, କିନ୍ତୁ ମୌସୁମୀ ଅଧିବେଶନ ହେବ। ଏହା ଏକ ଛୋଟିଆ ଅଧିବେଶନ, 6 ଦିନ, 8 ଦିନ, 10 ଦିନ କିଛି ବି ହେଇପାରେ, ଛୋଟ ଅଧିବେଶନ। ତେଣୁ ପଞ୍ଚାୟତରାଜ ବିଭାଗର ଗୋଟିଏ ଦିନ ରହିବ, ଗୋଟିଏ ଦିନ ରହିବ ପ୍ରଶ୍ନ ଉତ୍ତର ବା ଲିଖିତ ଉତ୍ତର ବା ଯାହା ବି ହେବ, ଗୋଟିଏ ଦିନ ରହିବ। ତେଣୁ ଆମେ ଏବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ମୁଁ ଏଇ ଗୋବିନ୍ଦ ଚନ୍ଦ୍ର ବେହେରାଙ୍କ ଆଳରେ ମୁଁ ସମସ୍ତ ସାରା ଓଡ଼ିଶାର ରାଜ୍ୟ ଜିଲ୍ଲା ସଂଗଠକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପ୍ରତ୍ୟେକ ରାଜ୍ୟ ସଂଗଠକ, ଜିଲ୍ଲା ସଂଗଠକମାନେ ଜାଣିଯାଆନ୍ତୁ ଯେ ଆମେ ଡିମାଣ୍ଡ ପେପର ପଠାଇ ସାରିଲୁଣି ରାଜ୍ୟ ଜିଲ୍ଲା ସଂଗଠକମାନଙ୍କ ବ୍ୟକ୍ତିଗତ ହ୍ୱାଟ୍ସଆପ୍ରେ ପ୍ରତାପ ଭାଇଙ୍କ ଜରିଆରେ, ଆପଣ ଦେଖନ୍ତୁ। ଏବଂ ଏଇ ଆଜିଠାରୁ ଆଗାମୀ 5 ଦିନ ଭିତରେ ଆପଣ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଯେତୋଟି ବ୍ଲକ ଅଛି ସମସ୍ତ ବ୍ଲକକୁ ଯୋଗାଯୋଗ କରି, ଜିଲ୍ଲା ନେତୃତ୍ୱମାନଙ୍କୁ କହୁଛି, ଲିଡରସିପ୍ ଠିକ୍ କରି ସ୍ଥାନୀୟ ବିଧାୟକମାନଙ୍କୁ ଯୋଗାଯୋଗ କରି, ଏମ୍ଏଲ୍ଏଙ୍କର ନମ୍ବର ବହୁତ ପିଲାଙ୍କ ପାଖରେ ଥାଏ, ନଥିଲେ ଆମକୁ ଚାହିଁଲେ ଆମେ ଦେଇପାରିବୁ, ସବୁ ଏମ୍ଏଲ୍ଏଙ୍କ ନମ୍ବର ଆମ ପାଖରେ ଅଛି। ତ ଯୋଗାଯୋଗ କରି ସମସ୍ତେ ତାଙ୍କର ସ୍ଥାନୀୟ ଅଫିସରେ ହେଉ ବା ସିଏ ଯେଉଁଠି ସମୟ ଦେବେ, ସ୍ଥାନ ଦେବେ, ସମୟ ଦେବେ ବା ତାରିଖ ଦେବେ, ଯେଉଁ ତାରିଖ ଯେଉଁ ସମୟ ଦେବେ ସେଠି ଭେଟି ତାଙ୍କୁ ମେମୋରାଣ୍ଡମ୍ ଡକୁମେଣ୍ଟ ସହିତ ଦିଅନ୍ତୁ, ବୁଝେଇ ଦିଅନ୍ତୁ। ଏବଂ ବିଧାନସଭାର ଏନି ମୋସନ ଆମ ପାଇଁ ହେଇଥିବା ଫାଇଲକୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ, ବିଜ୍ଞପ୍ତି ପ୍ରକାଶ ପାଇଁ ଏନି ମୋସନ, ଯେକୌଣସି ମୋସନରେ ସେ ବିଧାନସଭା ଭିତରେ ଓ ବିଧାନସଭା ବାହାରେ ଗଣମାଧ୍ୟମରେ ଉଠାନ୍ତୁ ଏବଂ ବିଧାନସଭା ଭିତରେ ଏନି ମୋସନ ଆଣନ୍ତୁ, ଏବେଠୁ କ୍ୱେଶ୍ଚନ୍ ପ୍ରସ୍ତୁତ କରନ୍ତୁ। ଇଏ ହେଲା ପ୍ରଥମ ନିବେଦନ। ସେଇଠି ଯେଉଁଠି ଯେଉଁ ନିର୍ବାଚନ ମଣ୍ଡଳୀରେ ଯେତୋଟି ବ୍ଲକ ବା ମ୍ୟୁନିସିପାଲିଟି ବା ଯାହା ସବୁ ମିଶିକି ସେମାନେ ଯାଇଥିବେ, ମ୍ୟୁନିସିପାଲିଟି ତ ଆମର କେହି ନାହାନ୍ତି, ଯେତୋଟି ବ୍ଲକରେ ପିଲାମାନେ ଯାଇଥିବେ, ସେ ଗୋଟିଏ ଲିଡ଼ିଂ, ଗୋଟିଏ ନେତୃତ୍ୱକୁ ସ୍ଥିର କରି ଗୋଟିଏ ଯିବା ପୂର୍ବରୁ ମିଟିଂ କରିବେ, ନଚେତ୍ ଭେଟି ସାରିଲା ପରେ ମିଟିଂ କରିବେ, ଯାହା ସମ୍ଭବ ହେବ। ସେ ମିଟିଂରେ ଦୁଇଟି ବିଷୟ ଆଲୋଚନା ହେବ। ପ୍ରଥମ କଥା ଯେ ପ୍ରତ୍ୟେକ ବ୍ଲକରୁ ଜଣେ ଭାଇ ଜଣେ ଭଉଣୀ ସେ ନିଜ ଖର୍ଚ୍ଚରେ ଆସିବେ କି ସେ ନିର୍ବାଚନ ମଣ୍ଡଳୀ ତାଙ୍କୁ ଯିବା ଆସିବାର ଖର୍ଚ୍ଚ ବହନ କରିବ, ଚିନ୍ତା କରିବେ। ଏବଂ ଆମ ପାଖରେ ବିଧାନସଭା ଯେଉଁ ଦିନ ହେବ ତା 15 ଦିନ ଆଗରୁ ନୋଟିଫିକେସନ ହେବ। ସେଇ ବିଧାନସଭା ହେବାର ପୂର୍ବ ଦିନ ସାମ୍ବାଦିକ ଭବନରେ ଆସି ପହଞ୍ଚିବେ ପ୍ରତ୍ୟେକ ବ୍ଲକରୁ 2 ଜଣ। ଆମେ ସମସ୍ତେ ଶିକ୍ଷକ ଭବନ, ସାମ୍ବାଦିକ ଭବନ, ଏମ୍ଏଲ୍ କ୍ୱାର୍ଟର ନେଇକି ରହିବୁ। ପ୍ରତ୍ୟେକ ଦିନ 10 5 10 5 ବିଧାୟକ ମନ୍ତ୍ରୀ, ବିଧାୟକ ମନ୍ତ୍ରୀ, ବିଧାୟକ ମନ୍ତ୍ରୀଙ୍କୁ ଆମେ ଭେଟି ଭେଟି ଶହ ଶହ ସଂଖ୍ୟାରେ ସକାଳ ସନ୍ଧ୍ୟାରେ ଆମେ ଚାଲିବୁ। ବିଧାନସଭା ଭିତରକୁ ଯିବୁ, କେଉଁମାନେ ମୋସନ ଆଣୁଛନ୍ତି, କେଉଁମାନେ ପ୍ରଶ୍ନ କରୁଛନ୍ତି, କେଉଁମାନେ ପ୍ରଶ୍ନର ଉତ୍ତର ଆଣୁଛନ୍ତି ଲିଖିତ ବା ମୌଖିକ, ଏସବୁ ବିଷୟକୁ ସେଇ 8 ଦିନ ହେଉ 6 ଦିନ ହେଉ ତର୍ଜମା ଚାଲିବ। ଏଥିପାଇଁ ମିଟିଂରେ ଗୋଟିଏ ଏଜେଣ୍ଡା ରହିବ, ପ୍ରତ୍ୟେକ ବ୍ଲକରୁ କିଏ ଭାଇ କିଏ ଭଉଣୀ ଆସିବେ ଆମ ରାଜ୍ୟକୁ, ତାର ସ୍ପଷ୍ଟୀକରଣ ଆପଣ ଦେବେ, ନମ୍ବର 1। ଏବଂ ଏଠି ରହିବା, ଖାଇବା, ବୁଲିବା ଯାହା ଏଠିକି ଆସିଲା ପରେ ସମସ୍ତ ଖର୍ଚ୍ଚ ରାଜ୍ୟ ବହନ କରିବ। ଯିବା ଆସିବାଟା ସେଇ ବ୍ଲକ ବା ନିର୍ବାଚନ ମଣ୍ଡଳୀର ବା ଜିଲ୍ଲାର ଏବଂ ବା ନିଜର ଯିଏ ଆସିବେ, ବାକିଟା ପହଞ୍ଚିଲା ପରେ ପୁଣି ଫେରିବା ପର୍ଯ୍ୟନ୍ତ ରାଜ୍ୟ ବହନ କରିବ, ଖାଇବା ପିଇବା ରହିବା ବୁଲିବା। ବାକି ଦ୍ୱିତୀୟ ଏଜେଣ୍ଡା ହେବ ସେ ମିଟିଂରେ ଯେ ଆପଣମାନେ ଯେ ଯେତେବେଳେ ବିଧାନସଭା ନୋଟିଫିକେସନ ହେଇଯିବ ତାର 15 ଦିନ ଆଗରୁ ବା 16 ଦିନ 18 ଦିନ ଆଗରୁ ହୁଏ, ଜାଣିଯିବେ ସେଇ ଦିନଟି କେଉଁ ଦିନ, ପ୍ରଥମ ଦିନ। ସେ ପ୍ରଥମ ଦିନରୁ ପୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଆମର ଗାଁସାଥୀ ମେଟ୍, ଯେଉଁମାନେ ନ୍ୟାୟ ଆଶାୟୀ ଲିଗାଲ ଗାଁସାଥୀ ମେଟ୍, ଆମର ସଭ୍ୟ ସଭ୍ୟା ସମସ୍ତେ ଆପଣଙ୍କ ଜିଲ୍ଲା ନେତୃତ୍ୱରେ ହେଉ ବା ସେ ନିର୍ବାଚନ ମଣ୍ଡଳୀ ବା ବ୍ଲକ ନେତୃତ୍ୱର ଗୋଟେ ନେତୃତ୍ୱ ସ୍ଥିର କରିଥିବେ, ତାଙ୍କ ଲିଡିଂରେ ଓଳିଏ ହଉ, ଦିନେ ହଉ, 2 ଦିନ ହଉ, ଯିଏ ଯେତିକି ଦିନ ପାରିବ, 3 ଦିନ ବି ହଉ, ସେ ସ୍ଥାନୀୟ କାର୍ଯ୍ୟାଳୟରେ ସମସ୍ତ ବିଧାୟକଙ୍କ ପାଇଁ ଏଇଟା କୁହାଯାଉଛି, ରାଜ୍ୟର 147 ବିଧାୟକଙ୍କ ପାଇଁ ସେ ସ୍ଥାନୀୟ କାର୍ଯ୍ୟାଳୟରେ ବସିବା ହେବେ। ଉଦ୍ଦେଶ୍ୟ ହେଉଛି ଯେ ଆମର 2 ଜଣ ଭାଇ ଭଉଣୀ ଯାଇଛନ୍ତି ବା 4 ଜଣ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ନେଇ କ'ଣ କ୍ୱେଶ୍ଚେନ୍ ମୋସନ ବା ଗଣମାଧ୍ୟମ କୋଉଠି କ'ଣ ଉତ୍ଥାପନ କରିବାର ଅଛି ଆପଣ ପ୍ରମାଣିତ କରନ୍ତୁ। ନିଜ ବିଧାୟକ ହିସାବରେ ଆମେ ଆପଣଙ୍କୁ ଏଇ ଅନୁରୋଧ କରୁଛୁ ବୋଲି ସେଠି ତାଙ୍କ ସ୍ଥାନୀୟ କାର୍ଯ୍ୟାଳୟରେ ନେତୃତ୍ୱ ଆମ ଭିତରେ ଥିବା ଜିଲ୍ଲା ନିର୍ବାଚନ ମଣ୍ଡଳୀ ବା ବ୍ଲକ ନେତୃତ୍ୱଙ୍କୁ ନେଇ ସେଠି ସ୍ଥିର କରିବେ। କିଏ ସେ ଲିଡିଂ ନେବ, କିଏ ସେ ତାକୁ ସହଯୋଗ କରିବ, ଜଣେ 2 ଜଣ 3 ଜଣ ଗୋଟେ ଲିଡିଂ କମିଟି, ପୋଟେନ୍ସିଆଲ କମିଟିର ଦାୟିତ୍ୱ ଦେବେ। ଏଇଟା ଜିଲ୍ଲା ମୁଖ୍ୟମାନଙ୍କୁ, ରାଜ୍ୟ ସଭ୍ୟମାନଙ୍କୁ ଅନୁରୋଧ।
ବର୍ତ୍ତମାନ ପରିସ୍ଥିତିରେ କାର୍ଯ୍ୟକ୍ରମ ଏତିକି। ଆଗାମୀ 5 ଦିନ ଭିତରେ ଏମଏଲଏ ମାନଙ୍କୁ ଭେଟିବା ହେବ ଏବଂ ଏଇ ଦୁଇଟା ଯୋଜନା ସ୍ପଷ୍ଟ କରି ଆଉ ଯାହା ଯାହା ରାଜ୍ୟର ବାର୍ତ୍ତା ଅଛି, ଆମେ ମଧ୍ୟ ତାଙ୍କୁ ଆପଣମାନଙ୍କୁ ଜଣାଉଛୁ। ଆପଣମାନେ ପିଲାଙ୍କୁ ଜଣାଇ ପାରିବେ, ପିଲା ଆଉ ଅନ୍ଧାର ରହିବେ ନାହିଁ। ବାକି ଆଉ ଯାହା ଯାହା ଫାଇଲିଂ ଚାଲିଛି, ତାକୁ ମଧ୍ୟ ଆମେ ବାରମ୍ବାର କହିଛୁ, ଆଉ ଥରେ ମଧ୍ୟ ଅନ୍ୟ ଭିଡ଼ିଓରେ କହିବୁ। ଇଏ ହେଉଛି ଏ ଭିଡ଼ିଓର ଗୋଟିଏ ପାର୍ଟ। ଗୋବିନ୍ଦ ଚନ୍ଦ୍ର ବେହେରାଙ୍କର ୟୁଟ୍ୟୁବ କମେଣ୍ଟ ବକ୍ସରୁ ଏଇ କଥାକୁ ଆମେ ଦେଖିଲା ପରେ ସାରା ରାଜ୍ୟକୁ ଆଉ ଥରେ ଥରେ ତ ଆମେ 1 ତାରିଖ ରାତିରେ ସ୍ପଷ୍ଟ କରିଥିଲୁ ସାମ୍ବାଦିକ ଭବନ ଥାଇ, ତାହା ସ୍ପଷ୍ଟ ଶୁଭୁ ନଥିଲା ବା ଟିକେ କ୍ଲିଅର ହେଉନଥିଲା, ଯେହେତୁ 2 ଦିନ ଯାକ ବର୍ଷା ଭିତରେ କାର୍ଯ୍ୟକ୍ରମ ସରିଥିଲା, ତେଣୁ ସ୍ପଷ୍ଟ ହେଉନଥିଲା। ତେଣୁ ଆଜି ମୋ ଏଇ ଭିଡ଼ିଓରେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ, ଏକାଧିକ ପ୍ଲାଟଫର୍ମ ଜରିଆରେ ଆମେ ପ୍ରଥମ ପଏଣ୍ଟକୁ ସ୍ପଷ୍ଟ କଲୁ। ବାକି ରହିଲା ଏବି ଶେଖାୱତର ବେଲ୍ ମ୍ୟାଟର। ଏଠି ଜଣେ ବ୍ୟକ୍ତି ଗୋଟିଏ ଗ୍ରୁପ ଖୋଲାଯାଇଛି ଏବି ଶେଖାୱତଙ୍କ ଆଡମିନ୍ ଜରିଆରେ ଯେ link team of PR minister Rabin Nayak, Rabin Nayak ବ୍ରାକେଟରେ ମେଟ୍ GS, AB Shekhawat group Odisha central union. ଇଏ ଗୋଟିଏ ବିଚିତ୍ର କଥା। ରବି ନାୟକ ମହୋଦୟ ଆମର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ, ଯିଏ ମନ୍ତ୍ରୀଙ୍କ ନାଁକୁ ନେଇକି ଲିଙ୍କ ଟିମ୍ ଖୋଲୁଛନ୍ତି, ତାଙ୍କ ପାଇଁ ବେଲ୍ ପାଇଁ, ତାଙ୍କର ବେଲ୍ ପାଇଁ ସେଇ ଗ୍ରୁପରେ ଥିବା ତ୍ରିଲୋଚନ ଜୟପୁରିଆ ଗୋଟେ ଅଡ଼ିଓ ଦେଇଛନ୍ତି ଆଜି, 7 ମିନିଟ୍ କେତେ ସେକେଣ୍ଡରେ ଅଡ଼ିଓ। ମୁଁ କହିଦିଏ ଏ ତ୍ରିଲୋଚନ ଜୟପୁରିଆ କିଏ। ସେ କହୁଛନ୍ତି ମୁଁ ଝାରସୁଗୁଡ଼ା ଜିଲ୍ଲାର ଗାଁ ସାଥୀ। ସେ କହୁଛନ୍ତି ଯେ ଏବି ଶେଖାୱତ ସତ୍ୟର ବିଜୟ ପାଇଁ ଲାଗିଛନ୍ତି। ସେ କହୁଛନ୍ତି ଯେ ବହୁତ କଥା ଅଛି, କହିହେବନି ଇତ୍ୟାଦି କଥା। କିନ୍ତୁ ଜାଣି ରଖନ୍ତୁ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନେ, ଏଇ ତ୍ରିଲୋଚନ ଜୟପୁରିଆ ଏଇ ଗ୍ରୁପରେ ମୋତେ ଅସମ୍ମାନିତ କରିବା ପରି ଅନେକ ବାର, ଏକାଧିକ ବାର ବିଗତ ଦିନରେ ଅଡ଼ିଓ ଲେଖା ଛାଡ଼ିଛନ୍ତି। ସବୁଥିରେ ସୀମା ଥାଏ, ତେଣୁ ଆମେ ତାକୁ ସହି ଯାଇଛୁ। ସୀମା ନଟପିବା ପର୍ଯ୍ୟନ୍ତ ଆମେ ତାଙ୍କୁ କିଛି ଉତ୍ତର ଦେଇନାହୁଁ। କିନ୍ତୁ ଆଜି ଏଇଥିପାଇଁ ମୁଁ ତ୍ରିଲୋଚନ ଜୟପୁରିଆଙ୍କ କଥା ଉଠାଉଛି, ସେ ଗୋଟେ ସାଂଘାତିକ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। କ'ଣ ମୁଁ କହି ରଖେ ସାରା ଓଡ଼ିଶାକୁ ଆଉ ଥରେ, ଲୋକଙ୍କର ମେମୋରି ଭାରି ସର୍ଟ, ଥରେ ଶୁଣି ଦିଅନ୍ତି ପୁଣି ଭୁଲି ଯାଆନ୍ତି। କିନ୍ତୁ ଦୁଃଖର କଥା ହେଉଛି, ଏ କଥାକୁ ଆମକୁ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଛଳନାର ଗୋଟେ ସୀମା ଥାଏ। କିନ୍ତୁ ଏ ତ୍ରିଲୋଚନ ଜୟପୁରିଆ ଯେଉଁ ଅଡ଼ିଓ ଦେଇଛନ୍ତି, ଏଥିରେ ଅନେକ ପ୍ରକାରର ଛଳନା ଲୁଚିଛି। କ'ଣ? ପ୍ରଥମ ଛଳନା ହେଲା ଯେ ଏବି ଶେଖାୱତ 1 ତାରିଖ ମିଟିଂ ପାଇଁ ଯେଉଁମାନେ ସାହାଯ୍ୟ ସହଯୋଗ କରିଥିଲେ, ଏହା ଏକ ସଂଗଠନ, ପୁଣି ସେଣ୍ଟ୍ରାଲ ୟୁନିୟନ ବୋଲି ଲେଖୁଛନ୍ତି, ମନ୍ତ୍ରୀଙ୍କ ନାଁରେ ଗ୍ରୁପ ଖୋଲା ହେଇଛି, ମାନ୍ୟବର ମନ୍ତ୍ରୀଙ୍କ ନାଁରେ, ପଞ୍ଚାୟତ ମନ୍ତ୍ରୀଙ୍କ ନାଁରେ। ତେଣୁ ଯେଉଁମାନେ ପଛରୁ ପ୍ରୋତ୍ସାହିତ କରିଥିଲେ 1 ତାରିଖ ମିଟିଂ ପାଇଁ, ସେମାନେ କେତେ ଜଣ ଆସିଥିଲେ? ନମ୍ବର 1। ଆଜି ବେଲ୍ କଥା ଉଠୁଛି, ମୁଁ କ୍ରମାନ୍ୱୟରେ ଯାଉଛି। ସେଥିରେ ସମୁଦାୟ ଆମ 25-30 ଜଣ ଛାଡ଼ିଦେଲେ, ଆଜି ବି କହୁଛି, ଶେଖାୱତ ସମେତ ଆଉ ଆମେ 5 ଜଣଙ୍କୁ ସକାଳ 8ଟାରୁ 12ଟା ଭିତରେ ଭେଟିଲୁ ବା ଆମ ଟିମ୍ ଭେଟିଲା। ସେଥିରେ ତ୍ରିଲୋଚନ ଜୟପୁରିଆ ଥିଲେ କି ମୁଁ ଜାଣିନି, ତାଙ୍କର ଫଟୋଚିତ୍ର ମୁଁ ଜାଣିନି, ତାଙ୍କର ଫେସ୍ ଫିଗର ମୁଁ ଜାଣିନି, କିନ୍ତୁ ଅଡ଼ିଓ ଲେଖା ଆମେ ବାରମ୍ବାର ସେ ଗ୍ରୁପରେ ଶୁଣୁଛୁ। ଯଦି ତ୍ରିଲୋଚନ ଜୟପୁରିଆ ଥିଲେ, ତାହେଲେ ଯେତେବେଳେ ସେ ଗିରଫ ହେଲେ ତ ଥାନାକୁ ଆସିଲେ ନାହିଁ କାହିଁକି? ଆଲୋଚନା କଲେ ନାହିଁ କାହିଁକି? ସେଇଠୁ ତ କଥା ସରିଥାନ୍ତା, ପୁଣି ଫରୱାର୍ଡିଂ କଥା ଉଠିଥାନ୍ତା କାହିଁକି ତା ପରଦିନ ଦିନ 3ଟା ପରେ? ସିଏ ତ ଥାନାରେ ମିନିମମ୍ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହିଲେ। ଏକ କଥା। ଆଜି ତ୍ରିଲୋଚନ ଜୟପୁରିଆ ଦ୍ୱିତୀୟ କଥା କହୁଛନ୍ତି ଯେ ଶେଖାୱତ ଭାଇ ସତ୍ୟର ବିଜୟ ପାଇଁ ଲାଗିଛନ୍ତି, ତାଙ୍କର କିଛି ତ୍ରୁଟି ରହିଗଲା, ସେ ବିଫଳ ହେଇଗଲେ, ବର୍ତ୍ତମାନ ଜେଲରେ ଅଛନ୍ତି, କାଣ୍ଡ ଭିଆଇକି ଜେଲରେ ଅଛନ୍ତି, ତେଣୁ ତାଙ୍କ ପାଇଁ କିଛି 50, 100, 200, 500 ଯିଏ ଯାହା ପାରୁଛ ଚାନ୍ଦା ଦିଅ। ଏ କଥା ସେ ଅଡ଼ିଓରେ କହୁଛନ୍ତି। ଆଉ ଗୋଟେ ସାଂଘାତିକ କଥା କହୁଛନ୍ତି ତ୍ରିଲୋଚନ ଜୟପୁରିଆ ସେ ଅଡ଼ିଓରେ ଯେ ଅଜୟ ରାୟ ଭାଇଙ୍କ ଆକାଉଣ୍ଟକୁ ପଠାଅ। ଏଇଠି ଆଉ ଗୋଟେ ଚରିତ୍ର ଆସିଲା, ପୁରୀ ଜିଲ୍ଲା ଗୋପ ବ୍ଲକର ଅଜୟ ରାୟ। ଆଚ୍ଛା ତ୍ରିଲୋଚନ ଜୟପୁରିଆ ବାବୁ, ମୁଁ ଆପଣଙ୍କ ଜରିଆରେ ସାରା ଓଡ଼ିଶାକୁ ଜଣାଉଛି, ଗାଁ ସାଥୀ ମେଟ୍ ମାନଙ୍କୁ, ସେଦିନ ତ ଅଜୟ ରାୟ ଥିଲେ। ଦିନ 11ଟା ପରେ ତ ଯୋଉ 3-4 ଜଣ ଏଣ୍ଟ୍ରି କଲେ, ତା ଭିତରେ ତ ଅଜୟ ରାୟ ଥିଲେ। ତ ଅଜୟ ରାୟଙ୍କୁ ଜଣେ ଯାଜପୁରର ଭଉଣୀ ପ୍ରତିମା ଭଉଣୀଙ୍କ ଜରିଆରେ ଆମେ ବାରମ୍ବାର ଡାକିଲୁ, ଥାନାକୁ ଆସ ବା ଆପଣ କୋଉଠି ଅଛନ୍ତି କୁହନ୍ତୁ, ଆମେ ଯିବା ଆଲୋଚନା କରିବା। ସେ ଧରା ଦେଲେନି।
11:30 12 ପରେ କଥା କହୁଛି, ସେ ଆଦୌ ଧରା ଦେଲାନି। ତାପରେ ଯେତେବେଳେ କହିଲା ମୁଁ ଶହୀଦ ନଗରରେ ଅଛି, ସେ ଭଉଣୀ ପଚାରିଲେ, ପ୍ରତିମା ଭଉଣୀ, ଅଜୟ ବାବୁ ଆପଣ କୋଉଠି ଶହୀଦ ନଗର ଅଛନ୍ତି, କେତେ ନମ୍ବର ପ୍ଲଟ୍ରେ ଅଛନ୍ତି କୁହନ୍ତୁ, ଆମେ ଯିବା, ଆମେ ଆଲୋଚନା ପାଇଁ ଚାହୁଁଥିଲୁ। ସେ ଭଉଣୀଙ୍କ ଜରିଆରେ ଆମେ ବାରମ୍ବାର ଫୋନ୍ କଲୁ, ସେ ଖସିକି ଚାଲିଗଲେ। ତାପରେ ବିବେକ ଭାଇଙ୍କ ତରଫରୁ ପ୍ରକାଶ ବଳ ମହୋଦୟଙ୍କୁ ଫୋନ୍ ହେଲା। ପ୍ରକାଶ ବଳ ପିପିଲି ଧରି ଯାଇଥିଲେ, ସେ ବି ଥିଲେ ସେଠି, ପିପିଲି ଧରି ଯାଇଥିଲେ, ଆଉ ଆସିଲେ ନାହିଁ। ସେ କହିଲେ ଯାହା ହେଉଛି ଦଣ୍ଡ ପାଉ। ସନ୍ଧ୍ୟାବେଳକୁ ପ୍ରମୋଦ ସ୍ୱାଇଁ ଆମ ବାଜ ସାର୍ ଗରଦପୁର କେନ୍ଦ୍ରାପଡ଼ାରୁ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ତାକୁ ଭେଟିଲୁ ଆମେ ଶେଖାୱତକୁ। ସେ ତ ଅଗଲ ବଗଲ କଥାବାର୍ତ୍ତା କଲା, କମ୍ପ୍ରମାଇଜକୁ ଆସିଲାନି। ତେଣୁ ଆମେ ଫୋନ୍ କଲୁ ପୁଣି ଥରେ ଅଜୟ ରାୟଙ୍କୁ ବାଜ ସାର୍ଙ୍କ ଦ୍ୱାରା। ସେ କହିଲେ ମୋର, ଅଜୟ ରାୟ କହିଲେ ମୋର ଚାର୍ଜ ସରିଗଲାଣି, ମୁଁ ସେଥିରେ ମୁଣ୍ଡ ପୁରେଇବିନି। ତାପରେ ପ୍ରକାଶ ବଳ ଶ୍ରୀଧର ବାବୁ କହିଲେ ସେ ଦୋଷ କରିଛି, ଦଣ୍ଡ ପାଉ, ଆଲୋଚନା ଆମର ଦରକାର ନାହିଁ। ତ ଏଠି ମୁଁ ତ୍ରିଲୋଚନ ଜୟପୁରିଆଙ୍କୁ ଜଣାଇ ଦେବାକୁ ଚାହେଁ, ଯେଉଁ ଅଜୟ ରାୟ ସକାଳୁ ତାଙ୍କ ସାଥିରେ ଥିଲେ, ଯେଉଁ ଅଜୟ ରାୟଙ୍କ ନମ୍ବର ସେଖାୱତ ଛାଡ଼ିଥିଲେ, ୟାଙ୍କୁ ଯୋଗାଯୋଗ କରନ୍ତୁ, ଇଏ ବାଟ ବତେଇ ଦେବେ ବୁଦ୍ଧ ମନ୍ଦିର କେଉଁଠି, ମିଟିଂ କେଉଁଠି। ତ ସେଇ ଅଜୟ ରାୟଙ୍କୁ ପ୍ରତିମା ଭଉଣୀ ଯାଜପୁରରେ ବାରମ୍ବାର ଫୋନ୍ କଲେ, ସେ ଥାନାକୁ ଆସିଲେ ନାହିଁ ବା ଆମକୁ ଦେଖାଦେବା ପାଇଁ ସୁଯୋଗ ସୃଷ୍ଟି କଲେ ନାହିଁ। ସେଇ ଅଜୟ ରାୟଙ୍କୁ ସନ୍ଧ୍ୟାବେଳେ ଫୋନ୍ ହେଲା, କହିଲେ ମୋର ଚାର୍ଜ ସରିଗଲାଣି, ମୁଁ ସେଥିରେ ମୁଣ୍ଡ ଖେଳାଇବି ନାହିଁ, ବାଜ ସାର୍ଙ୍କ ଦ୍ୱାରା। ତ ଆଜି ଆପଣ କହୁଛନ୍ତି ତ୍ରିଲୋଚନ ଜୟପୁରିଆ ମହୋଦୟ ଏ ଅଡ଼ିଓରେ ଯେ ଅଜୟ ରାୟଙ୍କ ଆକାଉଣ୍ଟକୁ ପଇସା ପଠାନ୍ତୁ, ବେଲ୍ ହବ। ତ୍ରିଲୋଚନ ବାବୁ, ଆମେ ପୁରା ଆଲୋଚନା ପାଇଁ ପର୍ଯ୍ୟାପ୍ତ କ୍ଷେତ୍ର ପ୍ରସ୍ତୁତ କରିଥିଲୁ। ଗିରଫ ପରଠାରୁ ପୁଣି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଆପଣ କୁଆଡ଼େ ଯାଇଥିଲେ? ଆଉ ବାକି ଯୋଉ କହୁଛନ୍ତି ସତ୍ୟର ବିଜୟ, ସତ୍ୟର ବିଜୟ, ସତ୍ୟର ବିଜୟ, କେଉଁ ସତ୍ୟ? ତ୍ରିଲୋଚନ ଜୟପୁରିଆ ବାବୁ, ମନ୍ତ୍ରୀଙ୍କ ନାଁରେ ଗ୍ରୁପ ଖୋଲିଛ, ସରକାରୀ ଦଳର ଲୋକ ବୋଲି ସବୁଠି କହୁଛ। ତେଣୁ ଯଦି ତମର ଭୁଲ ନାହିଁ, ଯଦି ତ୍ରୁଟି ନାହିଁ, ଯଦି ଭୁଲ କରିନାହାନ୍ତି ଏ ବି ଶେଖାୱତ ଦୀର୍ଘ ଦିନ ଧରି, ତାହେଲେ ତମେ ସିଏ ହୁଅନ୍ତୁ ବା ତମେ ହୁଅନ୍ତୁ, ସେଠି ଆଲୋଚନାକୁ କାହିଁକି ଆସିଲ ନାହିଁ? ତୁମେ କୋଉଠି ଥିଲ ତ୍ରିଲୋଚନ ଜୟପୁରିଆ? ଏତେ ବଡ଼ ମିଟିଂ ଆୟୋଜନ ହେଇଥିଲା ବୁଦ୍ଧ ମନ୍ଦିରରେ, 100ରୁ ଉର୍ଦ୍ଧ୍ୱ ସିଟ୍ ପଡ଼ିଥିଲା। ସମୁଦାୟ ଶେଖାୱତଙ୍କ ବାଦ 5ଟି ପିଲା ଥିଲେ, ଅଜୟ ରାୟ, ପ୍ରକାଶ ବଳ ମହୋଦୟ ଏବଂ ଶ୍ରୀଧର ବେହେରାଙ୍କୁ ଛାଡ଼ି ଆଉ 2 3ଟି ଲୋକ ବା ଶେଖାୱତ ସାଙ୍ଗରେ ଥିଲେ। ତ 100ରୁ ଉର୍ଦ୍ଧ୍ୱ ଚେୟାର ପକାଇବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା, କିଏ ଅନୁରୋଧ କରିଥିଲା, କିଏ ଯୋଜନା କରିଥିଲା? ତୁମେ ତ ସେ ଗ୍ରୁପରେ ଅନେକ କଥା କହୁଛ ତ୍ରିଲୋଚନ ଜୟପୁରିଆ, ମୋ ବିଷୟରେ ବି ଅନେକ କଥା ତୁମେ ବିଗତ ଦିନରେ କହିଛ, ପୁଣି ସେଟା ଡିଲିଟ୍ ହେଇଛି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେଣୁ ତମେ କାହିଁକି ଆସିଲ ନାହିଁ? ଯୋଉଟା ଛୁଞ୍ଚିରେ ଛିଡ଼ିବ ତାକୁ ଶାବଳ ଲଗେଇଲା କିଏ? ଯଦି ସତ୍ୟର ଜୟ, ସତ୍ୟର ଜୟ ଶ୍ରୀଧର ବେହେରା ଲେଖୁଥିଲେ ଆଗରୁ, ସିଏ ତାଙ୍କର ଆସିକି ଖସିକି ପଳେଇଗଲେ, ସତ୍ୟର ଜୟ କରିକି ପଳେଇଲେ। ବାକି ତମେ ଲେଖୁଛ ସତ୍ୟର ଜୟ। ତ୍ରିଲୋଚନ ଜୟପୁରିଆ ବାବୁ, କୋଉ ସତ୍ୟର ଜୟ? ତୁମେ ଯଦି ସତ୍ୟରେ ଅଛ ବା ଶେଖାୱତ ବାବୁ ବା ତୁମେ ଯଦି ସତ୍ୟରେ ଅଛ, ତାହେଲେ ଆଲୋଚନାକୁ କାହିଁକି ଆସିଲନି? ତମେ କୋଉଠି ଯାଇଥିଲ, କୁଆଡ଼େ ଥିଲ? ତୁମେ ରବି ନାୟକ ମହୋଦୟ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ନାଁରେ ଲିଙ୍କ ଖୋଲିଛ, ଇଏ ଗୋଟିଏ ପ୍ରଶ୍ନବାଚୀ ଅନୁଧ୍ୟାନର ବିଷୟ। ବାରମ୍ବାର ବାରମ୍ବାର ଶେଖାୱତ କହୁଛନ୍ତି ମୋର ସରକାରୀ ଦଳ ସହିତ ଏମିତି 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 ସମ୍ପର୍କ ଅଛି। ପୋଲିସର କଥା ହେଲା ବେଳେ ଆମେ ଜାନୁଆରୀ ମାସରେ ଅନେକ ପ୍ରମାଣ ଦେଇଛୁ। ତେଣୁ ସତ୍ୟର ଜୟଟା କିଭଳିଆ? ଠିକ ଅଛି, ଏ ବିଷୟ ପିଲା ବିଚାର କରିବେ, ଭାଇ ଓ ଭଉଣୀମାନେ ବିଚାର କରିବେ। ଆଉ ଗୋଟିଏ କଥା ଆପଣ କହୁଛନ୍ତି ଯେ ଚାନ୍ଦା ଦିଅ ଅଜୟ ରାୟ ଆକାଉଣ୍ଟ। ଆରେ ଭାଇ, ପ୍ରଥମତଃ ମୁଁ ଆପଣଙ୍କୁ ଜଣେଇ ଦିଏ ତ୍ରିଲୋଚନ ଜୟପୁରିଆ ମହୋଦୟ, ଭାରତ ସରକାର ଓଡ଼ିଶା ସରକାରଙ୍କର ବ୍ୟବସ୍ଥା ଅଛି, ଯେଉଁ ବ୍ୟକ୍ତି ସମାଜ ପାଇଁ ସଂଗ୍ରାମ କରନ୍ତି, ଯେଉଁମାନେ ବିପନ୍ନ, ମୁଁ ଗରିବ ବୋଲି ଶବ୍ଦ କାହାକୁ କହିବି ନାହିଁ, ଯେଉଁମାନେ ବିପଦରେ ପଡ଼ି ବିପନ୍ନରେ ଥାଆନ୍ତି, ଯେଉଁମାନଙ୍କ ପାଖରେ ଆର୍ଥିକ ବ୍ୟବସ୍ଥା ନଥାଏ, ତାଙ୍କ ପାଇଁ ଲିଗାଲ ଏଡ୍, ଆଇନଗତ ପ୍ରାଧିକରଣ ସେବାର ବ୍ୟବସ୍ଥା ଅଛି। ଯଦି ସେଇ ବେଲ୍ ଜେଲ୍ ଯାଇଥିବା ବ୍ୟକ୍ତି ନିଜ ପାଖରେ ସମ୍ପୂର୍ଣ୍ଣ ଆର୍ଥିକ ଅସହାୟତାର ପ୍ରକାଶ କରେ, ତାହେଲେ ସେ ଜେଲରଙ୍କ ଜରିଆରେ ଲିଗାଲ ଏଡ୍ର ଆଡଭୋକେଟକୁ ଡାକି ତାର ଓକିଲାତନାମା ଦସ୍ତଖତ ଦେଇ ସେ ମଧ୍ୟ ବେଲ୍ ଆପ୍ଲାଏ କରିପାରିବ। ଯଦି ସେ କରିବାର ଅସାମର୍ଥ, ଅକ୍ଷମ, ଆପଣମାନେ ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆଲୋଚନାକୁ ଆସିଲେ ନାହିଁ, ତିଳକୁ ତାଳ କଲେ, 50 ଜଣ ଆମେ ଏକତ୍ରିତ ହୋଇ ତା ପାଖକୁ ଗଲୁ, ସେ ଆଲୋଚନାକୁ ଆସିଲା ନାହିଁ, କମ୍ପ୍ରମାଇଜକୁ ଆସିଲା ନାହିଁ, ସାଂଘାତିକ ଭୁଲ କରି ମଧ୍ୟ ଗତ 5-6 ବର୍ଷ ଧରି ସାଂଘାତିକ ଭୁଲ କରି ମଧ୍ୟ ଆଲୋଚନାକୁ ଆସିଲା ନାହିଁ। ଆପଣମାନେ ଲୁଚି ବୁଲିଲେ, ସାମ୍ନାକୁ ଆସିଲେ ନାହିଁ, ଡାକିଲେ ମଧ୍ୟ କହିଲେ ସେ ପନିଶମେଣ୍ଟ ପାଉ। ଆଉ ଅଜୟ ରାୟ କହିଲେ ମୋର ସେଥିରେ ମୁଣ୍ଡ ପୁରେଇବାର ନାହିଁ, ମୋର ଫୋନ୍ ଚାର୍ଜ ସରିଗଲାଣି। ସେଇମାନଙ୍କ ଉଦ୍ଦେଶ୍ୟରେ ଆଉ ଥରେ କହୁଛି, ଯଦି ଆପଣମାନେ ତାକୁ ଆଗକୁ ଉଠେଇ ଦେଇ ଭୟରେ ବା ଘୃଣାରେ ବା ଯୋଜନାବଦ୍ଧ ଭାବରେ ତାକୁ ଫସେଇଲେ, ତାହେଲେ ଏ ସାହାଯ୍ୟ ବି କରିପାରିବେ। ଲିଗାଲ ଏଡ୍, ଆଇନଗତ ପ୍ରାଧିକରଣ ସେବା ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସବୁଠି ଅଛି। ତାକୁ ଭେଟନ୍ତୁ, ତାର କେସ୍ ନମ୍ବର ଖାରବେଳନଗର ଥାନାରୁ ନେଇ ତାକୁ ଭେଟନ୍ତୁ। ଲିଗାଲ ଏଡ୍କୁ, ଆଇନଗତ ପ୍ରାଧିକରଣ ସେବାର ଯେଉଁମାନେ ସହାୟତା ପାଇଁ ସରକାରୀ ଓକିଲମାନେ ଅଛନ୍ତି ସରକାରଙ୍କ ତରଫରୁ, ତାଙ୍କୁ ଭେଟନ୍ତୁ। ଫ୍ରି ଅଫ୍ କଷ୍ଟରେ, ନିଃଶୁଳ୍କ ଭାବରେ ସେ ସେବା ଯୋଗାଇ ଦେବେ, ବେଲ୍ ଆପ୍ଲାଏ କରିବେ। ତେଣୁ ତାହା ନ କରି ଆପଣ ତ୍ରିଲୋଚନ ଜୟପୁରିଆ ଯେଉଁ ଅଡ଼ିଓ ଦେଇଛନ୍ତି, 50, 100, 200 ବେଲ୍ ପାଇଁ, ସେଖାୱତର ବେଲ୍ ପାଇଁ ଚାନ୍ଦା ଦିଅନ୍ତୁ। ଆରେ ଭାଇ, ତମକୁ ଜେଲ୍ ଯିବା ପାଇଁ କିଏ ବାଧ୍ୟ କରିଥିଲା? କମ୍ପ୍ରମାଇଜ ପାଇଁ କିଏ ମନା କରିଥିଲା? ଆଲୋଚନା ପାଇଁ କିଏ ମନା କରିଥିଲା? ତୁମେ ତ୍ରିଲୋଚନ ଜୟପୁରିଆ କୋଉଠି ଯାଇଥିଲ? ଯାହା ନାଁ କହୁଛ ଚାନ୍ଦା ଦେବା ପାଇଁ, ତାଙ୍କୁ ଚିହ୍ନିଛ? ଅଜୟ ରାୟଙ୍କର ପ୍ରକୃତ ରୂପକୁ ତୁମେ ଜାଣିଛ? ଯାଅ, ଗୋପ ବ୍ଲକର ପ୍ରତିଟି ପିଲା, ତା ନିଜ ବ୍ଲକ ପୁରୀ ଜିଲ୍ଲାର ଗୋପ ବ୍ଲକରେ ପ୍ରତିଟି ପିଲାଙ୍କୁ, ପ୍ରତିଟି ସଂଗଠକକୁ ଯାଇ ପଚାର, ସେ କିଭଳି ଆମ 2024 ଫେବୃଆରୀରେ କେମିତି ଆମ ଭିତରେ କଳି ଲଗେଇ ନିଜ ଆକାଉଣ୍ଟକୁ ପଇସା ନେଇ କେମିତି ବ୍ଲେଜର ପିନ୍ଧିକି ଆସିକି ସନ୍ଧ୍ୟାବେଳକୁ ଖଟା ମିଠା ଖାଉଥିଲେ। 4 ଦିନ ଥରେ ଆସିବେ ସୁପରଭାଇଜର, ସୁପରଭିଜନ କରିକି ଯିବେ। ପଚାର କିଭଳି ଭାବରେ ସେ ତାଙ୍କ ଆକାଉଣ୍ଟ ଦଉଛ। ଆଁ ମା ଆଗରେ ମାମୁଁ ଘର କାହାଣୀ କହୁଛ ତ୍ରିଲୋଚନ ଜୟପୁରିଆ ମହୋଦୟ, ମହାଶୟ, ମାନନୀୟ। ଆଁ ତମେ ଅଜୟ ରାୟର ଆର୍ଥିକ ଚରିତ୍ରକୁ ସ୍ପଷ୍ଟ ହେଇଛ, ଜାଣିଛ? ଆଉ ଯଦି ଜାଣିନ, ତାହେଲେ ମିଛ ମାୟାରେ କାହିଁକି ପଡୁଛ? ଆରେ ବାବୁ, ସେଦିନ ତ ତା ସାଥିରେ ଅଜୟ ରାୟ ଥିଲେ। ତୁମେ ଥିଲ କି ନାହିଁ ଆମେ ଜାଣିନୁ। ତ୍ରିଲୋଚନ ବାବୁ ତା ସାଥିରେ ଥିଲେ। ବିପଦରେ ବନ୍ଧୁ ପ୍ରକୃତ ବନ୍ଧୁ। ସେ କାହିଁକି ଛାଡ଼ିଗଲେ? କାହାକୁ ଡରିଲେ? ସେମାନେ ତ ସତ୍ୟରେ ଥିଲେ ନା। ତା ନମ୍ବର ତ ବୁଲୁଥିଲା ନା ଯୋଗାଯୋଗ କରିବା ପାଇଁ। ପିଲାମାନେ ବାଟ ପାଇବେନି ଯଦି ଅଜୟ ରାୟକୁ ଯୋଗାଯୋଗ କରିବେ। ତାହେଲେ ସେ କାହିଁ ଛାଡ଼ିଗଲେ? ନା, ଏଇଥିପାଇଁ ଛାଡ଼ିଗଲେ ତ୍ରିଲୋଚନ ଜୟପୁରିଆ ମହୋଦୟ, ଇଏ ଜଣେ ଅଭ୍ୟାସଗତ ବଦମାସୀ। ଭଦ୍ରକ ଥାନାରେ ଇଏ ଅଣ୍ଡରଟେକିଂ ଲେଖିକି ଆସିଛନ୍ତି, ଏଭଳିଆ ବିଶୃଙ୍ଖଳା କରିବେନି, ଏଭଳିଆ ଲେଖା ଲେଖିବେନି, ଏଭଳିଆ ଗ୍ରୁପ ଖୋଲିବେନି, ଏଭଳି ବଦମାସ କରିବେନି। ଏ ଲେଖା ଲେଖିଛନ୍ତି। ଇଏ ତ ଥିଲା ତାଙ୍କର ଭୟ। ଏବେ ବି ସେ ଭୟ ଆତଙ୍କ ଭିତରେ ସେ ଥିବେ ତ୍ରିଲୋଚନ ବାବୁ। ଆଉ ତୁମକୁ ମଧ୍ୟ ଅନୁରୋଧ, ତୁମେ ଯେତିକି କଲଣି ତାର ବି ଡିଟେଲ୍ସ ଅଡ଼ିଓ ଭିଡ଼ିଓ ଲେଖା ଆମେ ସଂଗ୍ରହ କରୁଛୁ। କାହିଁକି ନା ଯେଉଁ ସେଖାୱତର ଗୋଟେ ଗ୍ରୁପ ଖୋଲା ଯାଇଛି, ଆଉ ଗୋଟିଏ ଗାଁ ସତ୍ସଙ୍ଗ ଓଡ଼ିଶା ଗ୍ରୁପ ଖୋଲା ଯାଇଛି, ଆଉ ଗୋଟିଏ ମିଶନ ଭିଜନ ଖୋଲା ଯାଇଥିଲା। ଏ ଯେତେ ଗ୍ରୁପ ଚାଲିଛି ଆପଣମାନଙ୍କର, କେବଳ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲକ୍ଷ୍ମୀଧର ବିଶ୍ୱାଳର ଗୁଣଗାନ କରୁଛନ୍ତି, ନିନ୍ଦାଗାନ କରୁଛନ୍ତି। ଦୁଇଟା କଥା, ସେ ସବୁ ବିଷୟରେ ଆମେ ଟେକ୍ନିକ୍ ଯୋଉଠି ଯେତେବେଳେ ଅଡ଼ିଓ ଭିଡ଼ିଓ ଲେଖା ଆସୁଛି, ତାହା ଆମର ଗୋଟିଏ ଜାଗାକୁ ରେକର୍ଡେଡ଼ ହେଉଛି। ଆଉ ପ୍ରତିଟିକୁ ଆମେ 3 ଦିନରେ, 2 ଦିନରେ, ଦିନରେ ଥରେ କେହି ନା କେହି ତର୍ଜମା କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ତ୍ରିଲୋଚନ ଜୟପୁରିଆ ମହୋଦୟ, ତୁମେ ମଧ୍ୟ ଅନେକ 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 କଥା ବିଗତ ଦିନରେ ମୋର ବ୍ୟକ୍ତିତ୍ୱ ଆଉ ନେତୃତ୍ୱକୁ ନେଇ ଅନେକ ନେଗେଟିଭ ମତାମତ, ଯେଉଁଟା ଅପ୍ରାସଙ୍ଗିକ, ଅଯୁକ୍ତିକର, ତଥ୍ୟବିହୀନ ରଖିସାରିଲେଣି। ଏବେ ଯେଉଁ ପୁଣି ଗୋଟିଏ କାଣ୍ଡ ଭିଆଇବା ପାଇଁ ଯାଉଛନ୍ତି ଯେ ଚାନ୍ଦା ଦିଅନ୍ତୁ ଅଜୟର ଆକାଉଣ୍ଟକୁ, ଇଏ କଥାରୁ ନିବୃତ୍ତ ରୁହନ୍ତୁ। ଯଦି ପ୍ରକୃତରେ ଏବି ସେଖାୱତକୁ ସାହାଯ୍ୟ କରିବା ପାଇଁ ଚାହୁଁଛ ତ୍ରିଲୋଚନ ଜୟପୁରିଆ ମହୋଦୟ, ବା ଯେଉଁମାନେ ବି ଆଲୋଚନାକୁ ଆସିଲ ନାହିଁ, କମ୍ପ୍ରମାଇଜକୁ ଆସିଲ ନାହିଁ, କରିବା ପାଇଁ ମଧ୍ୟସ୍ଥି ହେଲ ନାହିଁ, ତାକୁ ଉଠେଇ ଦେଇକରି 24 ଘଣ୍ଟା କୁଆଡ଼େ ଲୁଚି ବୁଲିଲ, ସେଇମାନଙ୍କ ଉଦ୍ଦେଶ୍ୟରେ ଆଉ ଥରେ କହୁଛି, ସରକାରଙ୍କର ଆଇନଗତ ପ୍ରାଧିକରଣ ସେବା ବିପନ୍ନ ଲୋକଙ୍କୁ ସହାୟତା ପାଇଁ, ଯେଉଁମାନେ ଜେଲ୍ ଯାଉଛନ୍ତି ତାଙ୍କ ପାଖରେ କୌଣସି ସହାୟତାର ଆର୍ଥିକ ବ୍ୟବସ୍ଥା ନାହିଁ, କେହି ତାକୁ ସହଯୋଗ କରୁନାହାନ୍ତି, ପରିବାର ଲୋକ ଆସୁନାହାନ୍ତି, ସେଭଳି ଲୋକକୁ ସାହାଯ୍ୟ କରିବା ପାଇଁ ଆଇନଗତ ପ୍ରାଧିକରଣ ସେବା ଅଛି। ତାଙ୍କୁ ଆପଣ ଭେଟି ପାରିବେ, ତାଙ୍କ ସହାୟତା ନେଇପାରିବେ। ତାହା ନ କରି ଏ ଯେଉଁ 100, 200, 500 ଚନ୍ଦା ବୋଲି ଶବ୍ଦ କହୁଛ, ଏଇଥିପାଇଁ ଇଏ ଆଉ ଗୋଟିଏ ବିଭ୍ରାନ୍ତିକରର ଭିନ୍ନ ଏକ ଉଦାହରଣ। ତ୍ରିଲୋଚନ ଜୟପୁରିଆ, ସଂଗଠନ କରିବାର ଅଛି ତ ଧାରାରେ କର। ଏ ରବି ନାରାୟଣ ମହୋଦୟ ଆମ ମନ୍ତ୍ରୀଙ୍କ ନାଁରେ ଲିଙ୍କ ଖୋଲିବା, ଆଲୋଚନାକୁ ଆସିବା ନାହିଁ, ସମ୍ପୂର୍ଣ୍ଣ ଅସତ୍ୟ ଅଭଦ୍ରାମୀରେ ଥାଇ ସତ୍ୟର ଜୟ, ସତ୍ୟର ଜୟ ବୋଲି ଗୋଟେ ଅପଶବ୍ଦକୁ ପ୍ରୟୋଗ କରିବା ବା ଭଲ ଶବ୍ଦକୁ ନେଇକି ଅପବ୍ୟବହାର କରିବା, ଭଲ ଶବ୍ଦ, ସତ୍ୟ ବୋଲି ଗୋଟେ ଭଲ ପବିତ୍ର ଶବ୍ଦକୁ ନେଇକି ଅପବ୍ୟବହାର କରିବା ଏବଂ ବ୍ୟକ୍ତିଗତ ଭାବରେ ମୋର ନେତୃତ୍ୱ ବ୍ୟକ୍ତିତ୍ୱକୁ ଟାର୍ଗେଟ କରିବାକୁ ଯାଇ ପୁରା ସାଂଗଠନିକ ପରିବେଶକୁ ଦୂଷିତ କରିବା, 100 200 ଚେୟାର ପକାଇ ଦେଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ବୁଦ୍ଧ ମନ୍ଦିର ଖୋଲି ମାତ୍ର 5 ଜଣ ଆସିବା, ନିଜେ ନ ଆସିବା, ଯଦି ନିଜେ ଆସିଛ ଥାନାକୁ ଯିବା ନାହିଁ ଆଲୋଚନା ପାଇଁ, କମ୍ପ୍ରମାଇଜ ପାଇଁ ପରିସର ସୃଷ୍ଟି କରିବା ନାହିଁ, ପରିସର ସୃଷ୍ଟି କରି ଡାକିଲେ ମଧ୍ୟ ଯିବା ନାହିଁ। ତାପରେ ପୁଣି ଏକ ଅନ୍ୟକୁ ଦୋଷାରୋପ କରି ସୋସିଆଲ ମିଡ଼ିଆରେ ବିଭିନ୍ନ ଗ୍ରୁପରେ ଅଡ଼ିଓ ଛାଡ଼ିବା, ଭୁଲଭାଲ ଅଡ଼ିଓ ଯେ ଚାନ୍ଦା ଦିଅ ସତ୍ୟର ବିଜୟ ପାଇଁ, ବେଲ୍ କରିବା ପାଇଁ ଇଏ ଗୋଟେ ନିଆରା ଛଳନା କରିବା। ଏସବୁ କଥାକୁ ବୁଝି ବିଚାରିକି ଆଗକୁ ଯାଅ ତ୍ରିଲୋଚନ ଜୟପୁରିଆ, ବୁଝି ବିଚାରିକି ଅଡ଼ିଓ ଭିଡ଼ିଓ ଦିଅ, ବୁଝି ବିଚାରିକି କାମ କର। ଆଉ ଯାହାର ମାୟାରେ ତମେ ଭ୍ରମିତ ହଉଛ ମାନନୀୟ ଅଜୟ ରାୟ, ତାକୁ ଟିକେ ଭଲିକି ଚିହ୍ନିବାକୁ ଚେଷ୍ଟା କର, ଭଲକି ଚିହ୍ନ ସେ କିଭଳି ସାଂଘାତିକ ମଣିଷ। ତାଙ୍କ ବ୍ଲକକୁ ଟିକେ ଯୋଗାଯୋଗ କର, ଗୋପ ବ୍ଲକକୁ ଆମେ ଭଲ ଭାବରେ ଚିହ୍ନି ଯାଇଛୁ 13 ମସିହାରୁ। ତମେ ଟିକେ ଭଲକି ଚିହ୍ନ କିଭଳିଆ ବନ୍ଧୁ ନାଁରେ ବନ୍ଧୁକ ହେଇପାରନ୍ତି, ଡାକିଲେ ମଧ୍ୟ ଆଲୋଚନା ପାଇଁ ଥାନାକୁ ଯାଆନ୍ତି ନାହିଁ ତୁଚ୍ଛା ଭୟରେ। ତେଣୁ ଏଭଳି ବିଷୟକୁ ଆପଣମାନେ ଚିନ୍ତା କରନ୍ତୁ ଭାଇ ଓ ଭଉଣୀମାନେ। ଏ ତ୍ରିଲୋଚନ ଜୟପୁରିଆ ମହୋଦୟଙ୍କୁ ଟିକେ ସତ୍ ଶିକ୍ଷା ଦିଅନ୍ତୁ, ଉଚିତ ଶିକ୍ଷା ଦିଅନ୍ତୁ। ମୁଁ ଏ ଭିଡ଼ିଓରେ ତାଙ୍କର ନମ୍ବର ଦେଉନାହିଁ। ମୁଁ ଭାବୁଛି ସେ ନିଜର ତ୍ରୁଟି ବିଚ୍ୟୁତିକୁ ସୁଧାରି ନେବେ। ଯଦି ନ ସୁଧାରିଲେ ତାହେଲେ ଆଗାମୀ ଭିଡ଼ିଓରେ ମୁଁ ତ୍ରିଲୋଚନ ଜୟପୁରିଆଙ୍କ ନମ୍ବର ଦେବା ପାଇଁ ବାଧ୍ୟ ହେବି। ଯେଉଁମାନେ ମାନନୀୟ ଏବି ଶେଖାୱତଙ୍କୁ ସହାୟତା କରିବା ପାଇଁ ଚାହୁଁଛନ୍ତି, ସେମାନେ ଲିଗାଲ ଏଡ୍ ସରକାରୀ ପ୍ରାଧିକରଣ ବ୍ୟବସ୍ଥା ପ୍ରତ୍ୟେକ ଜିଲ୍ଲାରେ ଅଛି, ବିପନ୍ନ ଅଭିଯୁକ୍ତମାନଙ୍କୁ ଜେଲରୁ ବାହାର କରିବା ପାଇଁ, ମୁକୁଳାଇବା ପାଇଁ ବ୍ୟବସ୍ଥା ଅଛି, ସେଟା କରନ୍ତୁ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯଦି କିଏ ଆଲୋଚନାକୁ ଚାହିଁବେ, ମୁଁ ମଧ୍ୟ ଦ୍ୱାର ଖୋଲା ରଖିଲି, ଯୋଗାଯୋଗ କରନ୍ତୁ। ବାକି ଯେଉଁମାନେ କହୁଛନ୍ତି ଯେ ଦିନ ସିଏ ତାର ସ୍ଥିର କରିବ, ତାରିଖ ସିଏ ସ୍ଥିର କରିବ, ମଧ୍ୟସ୍ଥି ସିଏ ସ୍ଥିର କରିବ, କେହି କେହି କହୁଛନ୍ତି, ଭିଡ଼ିଓରେ ମୁଁ ନାଁ ନେଉନି, ଅଡ଼ିଓରେ ବା ଲେଖାରେ, ମୁଁ ସେମାନଙ୍କୁ ଜଣେଇ ଦିଏ, ଆରେ ମୋ ବିଷୟରେ ତମେ କହୁଛ, ବ୍ୟକ୍ତିଗତ ଆରୋପ କରୁଛ, ମୋତେ ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେଉଛ ମୋ ନେତୃତ୍ୱ ବ୍ୟକ୍ତିତ୍ୱକୁ ନେଇକି, ଆଉ ମୁଁ ଦିନ ସ୍ଥିର କରିବିନି, ମୁଁ ସ୍ଥାନ ସ୍ଥିର କରିବିନି, ମୁଁ ନିଜେ ଡେଟ୍ ସ୍ଥିର କରିବିନି, ଆଉ କିଏ କରିବ? ମୋତେ ତୁମେ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବ, ମୋ ଅନୁସାରେ ମୁଁ ବସିବା ଆଲୋଚନା ଆୟୋଜନ କରିବିନି, ଆଉ କ'ଣ ତମ ଅନୁସାରେ ତମ ଘରେ ଯାଇ ବସିବି? ଯେଉଁମାନେ ଏ କଥା ଲେଖୁଛ, ମୁଁ ନାଁ ନେଉନି, କିଏ ଲେଖୁଛ ଜାଣିପାରୁଥିବ, ଆପେ ଆପେ ଜାଣିପାରୁଥିବ। ସିଏ ଦିନ ସ୍ଥିର କରିବ, ସିଏ ମଧ୍ୟସ୍ଥି ସ୍ଥିର କରିବ, ସିଏ ତାରିଖ ସ୍ଥିର କରିବ, କିଏ କରିବ? ଆରେ ତୁମେ ମୋ ନାଁରେ ଆକ୍ଷେପ କରୁଛ, ମୁଁ କରିବି ନା କିଏ କରିବ? ମୁଁ ତୁମ ନାଁରେ ଆକ୍ଷେପ କରୁଛି କି ଆଜ୍ଞା? ଡ୍ୟାସ୍ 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 ଶବ୍ଦ ଲଗାଉଛି କି? ତେଣୁ ଏଥିପାଇଁ ଯଦି ଆଲୋଚନାକୁ ଚାହିଁବେ ଆଫ୍ଟର ବେଲ୍ we welcome, କିନ୍ତୁ ଜଣକୁ ଉସ୍କେଇ ଦେଇ, ଉଠେଇ ଦେଇ, 5000 3000 ଖର୍ଚ୍ଚ କରିଦେଇ, 100 150 ଚେୟାର ପକାଇ, 5 ଜଣ ଆସିବା ଦିନ 12ଟା ସୁଦ୍ଧା ସେ ଯେତେବେଳେ ଥାନାକୁ ଯାଉଛି ଆମେ ଲୁଚିକି ଦୌଡ଼ିକି ପଳେଇବା, ଆଲୋଚନାକୁ ଯିବା ନାହିଁ, ଡାକିଲେ ଆସିବା ନାହିଁ, କମ୍ପ୍ରମାଇଜ କହିଲେ କରିବା ନାହିଁ, ଆଉ ତାପରେ ଆଇନ ତା ବାଟରେ କାମ କଲା ପରେ ଆଜି ସତ୍ୟର ବିଜୟ ପାଇଁ ଅର୍ଥ ଦିଅ, ଚନ୍ଦା ଦିଅ, 150 200, ଏକଥା କହିବା ବାରମ୍ବାର ଦୁଃଖ ଲାଗୁଛି। ବିଚାର ପିଲାମାନେ ଆପଣମାନେ କରିବେ। ସାରା ଓଡ଼ିଶାର ଲିଗାଲ ଗାଁସାଥୀ ମେଟ୍ଙ୍କ ଉପରେ ଛାଡ଼ିଲି ଏବଂ ପରବର୍ତ୍ତୀ ସମୟରେ ଏ କଥାକୁ ଆପଣମାନେ ତର୍ଜମା କରିକି ମତାମତ ଦେବେ। ଆଉ ଯେଉଁମାନେ ଆଜେ ବାଜେ ମତାମତ ଦେଉଛନ୍ତି, କାଲି ମଧ୍ୟ 8ଟା ନାଁ ନେଇଥିଲି, ସେମାନେ ଆଲୋଚନା ପାଇଁ ଦ୍ୱାରା ଖୋଲା ରହିଲା, ଯୋଗାଯୋଗ କରିକି ଆସିପାରିବେ, ଆଲୋଚନା କରିପାରିବେ, ଆଲୋଚନା କରିପାରିବେ। ଭୁବନେଶ୍ୱରରେ ସତ୍ୟନଗର ଅଫିସକୁ ମୁଁ ଆହ୍ୱାନ କଲି, ଆଲୋଚନା କରିପାରିବେ। ସେ 8 ଜଣ କାଲି ଯାହା ନାଁ ଧରିଥିଲି, ତ୍ରିଲୋଚନ ଜୟପୁରିଆଙ୍କୁ ମଧ୍ୟ ସେ ସୁଯୋଗ ଦେଲି, ଆପଣ ଆଲୋଚନା କରିପାରିବେ। ଆଲୋଚନା ନ କରି ଏଭଳି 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 ଆଜେ ବାଜେ ଧାରାରେ ଗତି କରନ୍ତୁ ନାହିଁ। ସାହାଯ୍ୟ କରିବାର ଅଛି ତ ଏବେ ବି ବାଟ ଅଛି, ଭ୍ରମିତ ହୁଅନ୍ତୁ ନାହିଁ କି ଭ୍ରମରେ ପକାନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାର ଗାଁ ସାଥୀଙ୍କୁ ମଙ୍ଗଳ କାମନା ସହିତ ରହୁଛି ନିଜ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା।